ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଅପରେସନରେ ବଡ଼ ସଫଳତା। ସର୍ଚ୍ଚ ଅପରେସନରେ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ। ମାଓ ଶିବିର ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲା ଓଡ଼ିଶା ଆନ୍ଧ୍ର ପୋଲିସ। ଓଡ଼ିଶାରୁ ଫେରିଗଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ବିଦାୟ ନେଇଥିବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। 2 ଦିନ ତଳେ 8 ଜିଲ୍ଲାରୁ ସମ୍ପୂର୍ଣ୍ଣ ଯାଇଥିଲା ଆଂଶିକ। କନକ ନ୍ୟୁଜ୍ ପ୍ରଭାବ। ସ୍ମିତାଲିଙ୍କୁ ମିଳିଲା ସାର୍ଟିଫିକେଟ୍। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯିବା ପରେ ନାମଲେଖାରୁ ବଞ୍ଚିତ ହୋଇଥିଲେ। ଖବର ପ୍ରସାରଣ ପରେ ସାର୍ଟିଫିକେଟ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ସରଗରମ ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଚାଲି ଚାଲି, ସାଇକେଲ ପରେ ଗାଡ଼ିରେ ପ୍ରଚାର କଲେ ବେଣୁ ମଉସା। ଅପରାହ୍ନରେ ଡିଜିଟାଲ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। କରୋନା ସଙ୍କଟ ଭିତରେ ଭୋଟ ଦେଉଛି ବିହାର। ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ଚାଲିଛି ମତଦାନ। କଟକଣା ଭିତରେ 16 ଜିଲ୍ଲାର 1066 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଆନ୍ଧ୍ର ପୁଲିସର ମିଳିତ ଅପରେସନରେ ପୁଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ପାପେରମେଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁନାମାମୁଡ଼ି ଅଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ସର୍ଚ୍ଚ ଅପରେସନ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଗୁଳିଗୋଳା ଓ ମାଓ ସାମଗ୍ରୀ ଜବତ ହୋଇଛି। ଗୁନାମାମୁଡ଼ି ଜଙ୍ଗଲରେ ମାଓ ନେତା ଜଗନ ଓ ମାଓନେତ୍ରୀ ଅରୁଣା ଏକ ଶିବିର ଚଳାଉଥିବାର ଖବର ମିଳିବା ପରେ ସେଠାରେ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ଖସି ପଳାଇଛନ୍ତି।
ଗତ କିଛି ଦିନ ଧରି ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ବିଶେଷ କରି ଗତ 20 ତାରିଖ ଦିନ ଯେତେବେଳେ ଗୁରାସେତୁଠାରେ 7ଟି ଲ୍ୟାଣ୍ଡମାଇନ୍ ଠାବ କରାଯାଇଥିଲା ବିଏସ୍ଏଫ୍ ଯବାନମାନଙ୍କ ପକ୍ଷରୁ, ପରବର୍ତ୍ତୀ ସମୟରେ ଖଜୁରୀଗୁଡ଼ା ଗାଁରେ ଜଣେ ଗ୍ରାମବାସୀ ଯେଉଁ ଦାସ ଖେମଣ୍ଡୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ସେହି ଘଟଣାକୁ କେନ୍ଦ୍ର କରି ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଜଏଣ୍ଟ ଅପରେସନ୍ ଲଞ୍ଚ କରାଯାଇଥିଲା। ଏବଂ ଆପଣ ଜାଣିଥିବେ, ଆନ୍ଧ୍ର ଗ୍ରେହାଉଣ୍ଡ ଠାରୁ ଆରମ୍ଭ କରି ଓଡ଼ିଶା ଏସ୍ଓଜି, ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ପୁରା ସ୍ୱାଭିମାନ ଅଞ୍ଚଳରେ ଅପରେସନ୍ ଲଞ୍ଚ କରାଯାଇଥିଲା ଏବଂ ଗତକାଲି ଗୁଳି ବିନିମୟ ମଧ୍ୟ ଘଟିଥିଲା। ଗୁଳି ବିନିମୟ ପରର ଚିତ୍ର ଯଦି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯାହା କୁହାଯାଉଛି ପାପେରମେଟଲା ଥାନା ଅନ୍ତର୍ଗତ ଗୁନା ମାମୁଡ଼ି ଜଙ୍ଗଲରେ ଏହିସବୁ ମାଓ ଶିବିର ଚାଲିଥିବାର ପ୍ରଥମେ ଖବର ପାଇଥିଲେ ଏବଂ ଆପଣ ଦେଖିପାରୁଥିବେ, ପରବର୍ତ୍ତୀ ସମୟରେ ଗୁଳି ବିନିମୟ ପରର ଚିତ୍ର ଆପଣ ଦେଖିପାରୁଥିବେ। ସର୍ଚ୍ଚ ଅପରେସନ୍ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ଯଦି ଆପଣ ଦେଖିପାରୁଥିବେ, ଏକେ ଇନସାସ୍ ରାଇଫଲର ଲାଇଭ୍ ବୁଲେଟ୍ ଏଠାରେ ରହିଛି ଏବଂ ଡେଟୋନେଟର୍ସ ମଧ୍ୟ ରହିଛି। ମୋଟାମୋଟି ଭାବରେ ଏହିସବୁ ଚିତ୍ର ଦେଖିଲେ ଅନୁମାନ କରାଯାଇପାରେ ବଡ଼ କ୍ୟାଡରର ମାଓବାଦୀମାନେ ସେଇ ମାଓ ଶିବିରରେ ରହିଥିଲେ। ଏବଂ ମାଓ ଯେଉଁ ଯଦି ଆପଣ ମାଓ ୟୁନିଫର୍ମ ଗୁଡ଼ିକ ଆପଣ ଦେଖିପାରିବେ, ମାଓବାଦୀଙ୍କର ଟୋପି ଏଠାରେ ରହିଛି ଏବଂ ଟୋପିରେ ଷ୍ଟାର ମାର୍କ ମଧ୍ୟ ରହିଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେଉଁ ମାଓ ଶିବିରଟି ଥିଲା ସେଠାରେ ବଡ଼ ବଡ଼ ମାଓ କ୍ୟାଡର ମାନେ ଉପସ୍ଥିତ ରହିଥିଲେ। ଯାହା କୁହାଯାଉଛି, ଇଷ୍ଟ ଜଏଣ୍ଟ ଡିଭିଜନର ମାଓ ନେତା ଜଗନ ସେଠାରେ ଉପସ୍ଥିତ ରହିଥିଲେ, ମାଓ ନେତ୍ରୀ ଅରୁଣା ଉପସ୍ଥିତ ରହିଥିଲେ, କନ୍ଧ ସୁଧୀର ମଧ୍ୟ ସେଠାରେ ଥିବା ମଧ୍ୟ କଥା ଯାହା ମାଲକାନଗିରି ଏସ୍ପି ସ୍ପଷ୍ଟ କରିଛନ୍ତି। ମୋଟାମୋଟି ଭାବରେ ଏହିସବୁ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଥିଲା ମାଓ ଶିବିରଟି। ଔଷଧପତ୍ର ଠାରୁ ଆରମ୍ଭ କରି ମାଓବାଦୀଙ୍କର କିଟ୍ ବ୍ୟାଗ୍ ମଧ୍ୟ ରହିଛି। ଏପଟେ ଯଦି ଆପଣ ଦେଖିପାରୁଥିବେ ଚିତ୍ର, ମାଓବାଦୀଙ୍କର କିଟ୍ ବ୍ୟାଗ୍, ମାଓବାଦୀଙ୍କର ଆସବାବପତ୍ର ସବୁ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖି ଅନୁମାନ କରିପାରୁଥିବେ, ଯେଉଁ ସବୁ ମାଓବାଦୀମାନେ ବିଗତ ଦିନମାନଙ୍କରେ ପ୍ରାଣ ହରାଇଛନ୍ତି ସେମାନଙ୍କର ଫଟୋ ଚିତ୍ର ମଧ୍ୟ କିଛି ଜବତ ହୋଇଛି। ଯାହା କୁହାଯାଉଛି, ରାମାଗୁଡ଼ା ଏନକାଉଣ୍ଟରରେ ଯେଉଁ ସବୁ ଟପ୍ ମାଓବାଦୀମାନେ ପ୍ରାଣ ହରାଇଥିଲେ ସେହି ସବୁ ମାଓବାଦୀମାନଙ୍କର ଫଟୋ ଚିତ୍ର ମଧ୍ୟ ଏହି ଶିବିରରୁ ଜବତ ହେଇଛି। ଏହିସବୁ ଆସବାବପତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଓବାଦୀମାନଙ୍କର ଏକ ବଡ଼ ଶିବିର ସେଠାରେ ଚାଲିଥିଲା ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ସବୁ ମାଓବାଦୀ ଯେଉଁମାନେ ଥିଲେ ଟପ୍ କ୍ୟାଡର ମାଓବାଦୀମାନେ ସେମାନେ ଖସି ପଳାଇଛନ୍ତି। ଆପଣ ଦେଖିପାରୁଥିବେ ଡିଭିଏଫ୍ର ଯବାନମାନେ ଉପସ୍ଥିତ ରହିଛନ୍ତି ଯେଉଁମାନେ ଏହି ଅପରେସନରେ ସାମିଲ ଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ଏକ ସଫଳ ଅପରେସନ, ଗୋଟିଏ ସଫଳ ଜଏଣ୍ଟ ଅପରେସନ କୁ ଅଞ୍ଜାମ ଦେଇଛନ୍ତି ଏହିସବୁ ଯବାନମାନେ। ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ, ଯଦି କିଟ୍ ବ୍ୟାଗ୍ ଗୁଡ଼ିକୁ ଆପଣ ଦେଖିବେ, ଏ ହେଉଛି ମାଓବାଦୀଙ୍କର ସେଇ ସବୁ କିଟ୍ ବ୍ୟାଗ୍ ଏବଂ ମାଓବାଦୀଙ୍କର ଆସବାବପତ୍ର ରହିଛି, ମାଓବାଦୀଙ୍କର ଡ୍ରେସ୍ କପଡ଼ା ମଧ୍ୟ ରହିଛି। ମୋଟାମୋଟି ଯେଉଁ ଟପ୍ କ୍ୟାଡର ଗୁଡ଼ିକ କେମିତି ଖସି ପଳାଇଛନ୍ତି ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଲ୍ୟାଣ୍ଡମାଇନ୍ ରହିଛି, ମ୍ୟାଗାଜିନ୍ ରହିଛି, ଆପଣ ଦେଖିପାରୁଥିବେ କୋଡେକ୍ସ ତାର ରହିଛି। ଏ ହେଉଛି ଲ୍ୟାଣ୍ଡମାଇନ୍ର ଚିତ୍ର ଆପଣ ଦେଖନ୍ତୁ, ଏ ହେଉଛି ଗୋଟିଏ ଲାଇଭ୍ ଲ୍ୟାଣ୍ଡମାଇନ୍ର ଚିତ୍ର ଆପଣ ଦେଖୁଛନ୍ତି। ମୋଟାମୋଟି ଭାବରେ ଏଇ ପୁରା ଯେଉଁ ସବୁ ଜବତ ସାମଗ୍ରୀକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଓବାଦୀମାନେ କେମିତି ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ରହିଛନ୍ତି। ବିଶେଷ କରି ଯେତେବେଳେ ଯୋଡ଼ାମ୍ବ ପର୍ଯ୍ୟନ୍ତ ପୋଲିସ କ୍ୟାମ୍ପ ପହଞ୍ଚି ସାରିଛି, ସେତେବେଳେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ଲାଗି ନିରନ୍ତର କିଛି ନା କିଛି ପ୍ରୟାସ କରିଥାନ୍ତି ଏବଂ ଦାସ ଖେମୁଣ୍ଡୁଙ୍କୁ ହତ୍ୟା କରି ଏପରି କିଛି ସନ୍ଦେଶ ଦେବାକୁ ଚାହିଁଥିଲେ ମାଓବାଦୀମାନେ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ଏବଂ ଆନ୍ଧ୍ର ପୋଲିସ ପକ୍ଷରୁ ଯେଉଁ ଜଏଣ୍ଟ ଅପରେସନଟି କରାଯାଇଥିଲା ଏବଂ ଜଏଣ୍ଟ ଅପରେସନରେ ଏହିସବୁ ମାଓ ସାମଗ୍ରୀ ଜବତ କରାଯାଇଛି।
ବର୍ଷ ଶେଷ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବିଧାନସଭାର ଶୀତ ଅଧିବେଶନ ବସିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଆଉ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ ଚାଲିଛି, ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଚାଲିବା ବାକି ରହିଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି। ରାଜ୍ୟରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ମୌସୁମୀ ସମୟ ତଥା ଜୁନ୍ 1ରୁ ସେପ୍ଟେମ୍ବର 30 ଭିତରେ ରାଜ୍ୟରେ 99% ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଅକ୍ଟୋବର 27 ଭିତରେ ରାଜ୍ୟର 1302.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ ଏଥର 4% ଅଧିକ ବର୍ଷା ହୋଇଛି। ମାଲକାନଗିରି ଆଉ ଝାରସୁଗୁଡ଼ାରେ ଅଧିକ ପରିମାଣରେ ବର୍ଷା ହୋଇଛି। ଅକ୍ଟୋବର 1ରୁ 27 ଭିତରେ 71% ଅଧିକ ବର୍ଷା ହୋଇଛି। 18 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଆଉ 7 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ବିଦାୟ ନେବା ସହିତ 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଗକୁ ଶୀତ ବଢ଼ିବାର ଆକଳନ କରାଯାଉଛି। ଉପନିର୍ବାଚନ ବେଳେ ଏବେ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବଡ଼ ବଡ଼ ରାଲି, ଧମାଧମ ପ୍ରଚାର ଆଉ ବଡ଼ ବଡ଼ ନେତାଙ୍କର ରୋଡ୍ ଶୋ ଭିତରେ 80 ବର୍ଷର ବେଣୁଧର ନିର୍ବାଚନ ଲଢ଼ୁଛନ୍ତି। ତିନିଟି ଦଳର ପ୍ରଚାରରେ ସେ ଫିକା ପଡ଼ିଛନ୍ତି ସତ, କିନ୍ତୁ ତାଙ୍କ ପ୍ରଚାରର ତରିକା ଏବେ ସମସ୍ତଙ୍କ ମନକୁ ମୋହିଛି। ବେଣୁଧରଙ୍କ ବୟସ ହେଉଛି 80 ବର୍ଷ। ବାଲେଶ୍ୱର ସହରର ଗୁଡ଼ିପଡ଼ାରେ ସେ ରହନ୍ତି। ଏବେ ବେଣୁଧର ନିର୍ବାଚନ ପ୍ରଚାର କରୁଛନ୍ତି, କେତେବେଳେ ସାଇକେଲ ଧରି ତ ଆଉ କେତେବେଳେ ଚାଲି ଚାଲି ଭୋଟ ମାଗୁଛନ୍ତି। ପ୍ରଥମେ ଚାଲି ଚାଲି ପ୍ରଚାର କଲେ, ତାପରେ ସାଇକେଲ, ଆଉ ପରେ ଅଟୋ, ଆଉ ଏବେ ସେ ଗାଡ଼ିରେ ପ୍ରଚାର କରୁଛନ୍ତି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ତଥା କେଟିଲି ଚିହ୍ନରେ ଛିଡ଼ା ହେଇଥିବା ବେଣୁଧର ବାରିକ। ନିହାତି ଭାବେ ଆପଣ ସୋସିଆଲ ମିଡିଆରେ ତାଙ୍କୁ ଦେଖିଥିବେ, ଅନେକ ଗଣମାଧ୍ୟମରେ ତାଙ୍କୁ ଦେଖିଥିବେ। ତାଙ୍କ ନାଁ ଏବେ ଜୋରଦାର ଚର୍ଚ୍ଚା ହେଉଛି। 80 ବର୍ଷ ପ୍ରାପ୍ତବୟସ୍କ ସ୍ୱାଧୀନ ପ୍ରାର୍ଥୀ, ମନରେ ଜୋଶ ଆସି ଲଢ଼ିବା ପାଇଁ। ପ୍ରଥମେ ବେଣୁ ମଉସାଙ୍କୁ ଆପଣ ଦେଖୁଥିଲେ, ସେ ଚାଲି ଚାଲି ପ୍ରଚାର କରୁଥିଲେ ନିଜ ପାଇଁ, ତାପରେ ସାଇକେଲରେ ପ୍ରଚାର କଲେ, ତାପରେ ଅଟୋରେ ପ୍ରଚାର କଲେ ଓ ଆଜି ଦେଖୁଛନ୍ତି ବେଣୁ ମଉସାଙ୍କ ପାଇଁ କିଛି ସମାଜସେବୀ ମିଶିକି ଜିପ୍ ଆଣିଛନ୍ତି। ଓ ବେଣୁ ମଉସା ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଫୁଲରେ ସଜା ହେଇଥିବା ସୁସଜ୍ଜିତ ଜିପ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଆସନ୍ତୁ ବେଣୁ ମଉସାଙ୍କ ସହ କଥା ହେବା। ମଉସା, କେମିତି ଲାଗୁଛି ସାଇକେଲ ଚାଲି ଚାଲି, ଅଟୋ, ଆଜି ଜିପ୍ରେ ପ୍ରଚାର କରୁଛନ୍ତି?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଆଉ ମୋର ତ ଗରିବ ଲୋକ, ମୁଁ ଚାଲି ଚାଲିକା ସାଇକେଲରେ ଯାଉଥିଲି। ଆଜି ଏତେ ଆପଣମାନେ ମୋତେ ସ୍ନେହ ମମତାରେ ମୋତେ ଆଜି ଆପଣଙ୍କ ଗାଡ଼ିରେ ଆପଣଙ୍କର ଖର୍ଚ୍ଚରେ ବହୁ ଦୂରରୁ ଆସି ମୋତେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ପାଇଁ ସମାଜସେବୀ ମାନେ ଆଉ ସାଧାରଣ ଲୋକ ଲାଗି ପଡିଛନ୍ତି।
ଆଜ୍ଞା ହଁ, ସେ ଲୋକ ତ ହେଉଛନ୍ତି ମୋର ଭରସା। ମୋର ଆଉ ଭରସା ଘରର ନାହିଁ କି ମୋର ଧନ ନାହିଁ, ଏ ଦୁଇଟା ଜିନିଷ ମୋର ନାହିଁ। ଇଏ
ଚାଲିକି ପ୍ରଚାର କରୁଥିଲେ, ଆଜି ଜିପ୍ରେ ଯାଉଛନ୍ତି, କେମିତି ଫିଲ୍ ଆସୁଛି, କେମିତି ଲାଗୁଛି?
ନା, ଜିପ୍ରେ ଆଜି ଗଲି, ଆପଣମାନେ ଆଣିଛନ୍ତି ବୋଲି ଆପଣଙ୍କ ସକାଶେ ମୁଁ ଯାଉଛି, କିନ୍ତୁ ମୁଁ ଜିପ୍ କରିନାହିଁ କି ଜିପ୍ କରିପାରିବି ନାହିଁ।
ଆଜି ନେତା ଭଳିଆ ଅନୁଭବ ହଉଛି?
ନେତା ଭଳିଆ ମୋର କିଛି ଦରକାର, ମୁଁ ସେଇ ଗରିବ, ସେଇ ଗରିବ ଲୋକଙ୍କର କଥା କେମିତି ସମାଧାନ ହେବ ସେଥିପାଇଁ ମୁଁ ଛିଡ଼ା ହେଇଛି।
ଆଜି କୋଉ କୋଉ ଜାଗା ଯିବେ, କୋଉ କୋଉ ଜାଗା ବୁଲିବେ, ଲୋକଙ୍କୁ କଣ କହିବେ?
ବର୍ତ୍ତମାନ ITI Lakshminarayan ମନ୍ଦିର, ସେଠୁ ଫେରିବା, ଫେରିକି ଏବାଟି ଫାଣ୍ଡି ଛକ କଚେରୀ ଦେଇ ଚାନ୍ଦିପୁର ଯିବା।
ବେଣୁ ମଉସା, ଆମେ ଦେଖୁଛୁ ଆଜି ଆପଣଙ୍କ ଲୁକ୍ ପୁରା ନେତା ଭଳିଆ ଅଛି। ଗେଣ୍ଡୁମାଳରେ ସୁସଜ୍ଜିତ ଜିପ୍ ଅଛି, ସାଥିରେ ଲୋକ ଅଛନ୍ତି, ଧଳା ଧୋତିକୁ ଧଳା କୁର୍ତ୍ତା, ପୁରା ନେତା ଭଳିଆ ଲୁକ୍ ଅଛି।
ଆଜ୍ଞା ଶୁଣନ୍ତୁ, ଆପଣ ଝିଅମାନେ ତମେ ଯେତିକି ମୋତେ ସ୍ନେହ ମମତା ବା ସାହାଯ୍ୟ କରୁଛ, ମୁଁ ସେଥିପାଇଁ ବହୁତ ଖୁସି। ମୋର ସେ ନେତା ଦରକାର ନାହିଁ, ମୁଁ ସେ ଦରିଦ୍ରର ଜନ୍ମ ହେଇଛି, ସେ ଦରିଦ୍ରରେ ମରିବି।
ଅର୍ଥର ଅଭାବ ଅଛି କି ନିର୍ବାଚନ ଲଢିବା ପାଇଁ ଆପଣଙ୍କ ପକ୍ଷରେ?
କଣ?
ଅର୍ଥର ଅଭାବ ଅଛି କି ଆପଣଙ୍କ ପକ୍ଷରେ ନିର୍ବାଚନ?
ମୋଟେ ନାହିଁ ମତେ ତ, ଆଉ ଅଭାବ କଣ? ମୋଟେ ନାହିଁ। ମୋର ଆଜି ପର୍ଯ୍ୟନ୍ତ ପରା ବ୍ୟାଙ୍କ ଆକାଉଣ୍ଟ ନମ୍ବର ମୁଁ ସବ୍ କଲେକ୍ଟର।
ବ୍ୟାଙ୍କରେ ଆକାଉଣ୍ଟ ନାହିଁ ଆପଣଙ୍କର?
ନା, ସେଟା ମୁଁ ତ ଦେଇପାରିନି। ସବ୍ କଲେକ୍ଟରକୁ କହିଛି ମୁଁ, ଦେଖ, ମୁଁ ଯଦି ପାଇଲି ତ ତା ଭିତରେ କରିବି, ନହେଲେ ନାହିଁ, ମୋର ରଖ, ମୋର ନାହିଁ।
ଲୋକମାନେ ପଇସା ଦଉଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, କରୁଛନ୍ତି। କରିବା ଫଳରେ ତ ମୁଁ ଚାଲିଛି ଆସ୍ତେ ଆସ୍ତେ ଆଜ୍ଞା। ଏଇ ଆପଣ ଜଣଙ୍କ ସାହାଯ୍ୟ କରୁଛନ୍ତି ସେଇଭଳି।
କେମିତି ଲାଗୁଛି ବାଲେଶ୍ୱରରେ ଆପଣ ଜିପ୍ରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଲୋକମାନେ ଆପଣଙ୍କୁ ଅନଉଛନ୍ତି, ଆପଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି?
ମୋର ନୁହେଁ ଆଜ୍ଞା, ଆପଣମାନଙ୍କର। ଆପଣମାନେ ସହଯୋଗ କରିବାରୁ ମୁଁ ଯାଉଛି।
ନିଶ୍ଚିତ ଭାବେ ଭୁବନେଶ୍ୱରରୁ ମଧ୍ୟ କିଛି ସମାଜସେବୀ ଆସିଛନ୍ତି। ସ୍ୱତଃପ୍ରତ ଭାବରେ ବେଣୁ ମଉସାଙ୍କ ସହ ଲୋକମାନେ ଯୋଡ଼ି ହେଉଛନ୍ତି। ପ୍ରତାପ ବାବୁ, ଆପଣ ଆସିଛନ୍ତି ଆଜି କଣ ପାଇଁ ବେଣୁ ମଉସାଙ୍କ ପ୍ରଚାର?
ନାଇଁ, ମୁଁ ତ ମଝିରେ ବେଣୁ ମଉସାଙ୍କ ପ୍ରଚାର ପାଇଁକା ସୋସିଆଲ ମିଡ଼ିଆ ଛାଡ଼ିଦେଲି ଯେ ଆମେ ସମାଜସେବୀ ଯେତେ ଅଛୁ ସମସ୍ତେ ଯିବୁ ପ୍ରଚାର କରିବା ପାଇଁକା। କାଲି ମଧ୍ୟ କଟକରୁ କିଛି ସମାଜସେବୀ ଭାଇମାନେ ଆସିଥିଲେ, ପହରଦିନ ମଧ୍ୟ ଆସିଥିଲେ। ଆଜି ଆମେ
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବେଣୁ ମଉସା ଗୋଟେ ଏକ୍ସ ଫ୍ୟାକ୍ଟର ହେଇପାରିବେ ଯେତେ ଚର୍ଚ୍ଚିତ ହେଲେ?
ଯଦି ବେଣୁ ମଉସା ଜିତିବେ ହାରିବା କଥା ଏଠି ପଡ଼ିନି, ଏଠି ପଡ଼ିଛି ମଣିଷର ବ୍ୟକ୍ତିତ୍ୱ, ମଣିଷଟା କୋଉ ଭଳିଆ ଏବଂ ସେ ମଣିଷର ସ୍ଥିତି କ'ଣ, ଆଉ ସେ ମଣିଷ କ'ଣ କରିଛି ଆଗରୁ, ଏବେ କ'ଣ କରିବ। ଯେହେତୁ ସେ ବସ୍ତି ବାସିନ୍ଦା, ଉଠା ଦୋକାନୀ, କିନ୍ନର ଏବଂ ଗରିବ ଲୋକ ପାଇଁ ଲଢ଼େଇ କରିଛନ୍ତି।
ଫୁଲମାଳାରେ ସୁସଜ୍ଜିତ ଜିପ୍ରେ ବେଣୁ ମଉସା କିଛି ସମାଜସେବୀଙ୍କ ଅର୍ଥର ସାହାଯ୍ୟ ପାଇକି ଆଜି ଜିପ୍ରେ ବାଲେଶ୍ୱରରେ ପ୍ରଚାର କରୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି, ଗାଁ ୱାର୍ଡ ବୁଲୁଛନ୍ତି ଓ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ସେମାନଙ୍କୁ ପାଖରେ ଆଲୋଚନା କରୁଛନ୍ତି। ବେଣୁ ମଉସା ଜିତିକି ଆସିଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିକାଶ ହେଇପାରିବ ବୋଲି ଲୋକମାନଙ୍କ ପାଖରେ ନିଜର ପ୍ରତିଶ୍ରୁତି ରଖୁଛନ୍ତି। ବାଲେଶ୍ୱର ସଦର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
କନକ ନ୍ୟୁଜ୍ ପ୍ରଭାବ ଶେଷରେ ସ୍ମିତାଲିଙ୍କୁ ମିଳିଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଭୁବନେଶ୍ୱର ଶହୀଦନଗର ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍ମିତାଲିଙ୍କୁ ଏ ସାର୍ଟିଫିକେଟ୍ ଦିଆଯାଇଛି। ସ୍ମିତାଲିଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିବା କାରଣରୁ ସେ 3 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ସୋମବାର ରମାଦେବୀ କଲେଜରେ ଆଡମିସନ୍ କରିବା ପାଇଁ ଯାଇ ବିଫଳ ହେବା ପରେ ଏ ଖବର କନକ ନ୍ୟୁଜ୍ ସାମ୍ନାକୁ ଆସିଥିଲା, ଯାହା ଜଣାପଡ଼ିଥିଲା ଯେ ଝିଅଟିର ସାର୍ଟିଫିକେଟ୍ ହଜିବା ପରେ 3 ବର୍ଷ ହେଲା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ପଢ଼ୁଥିବା ସ୍କୁଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କ ପ୍ରଧାନ ଶିକ୍ଷକ ଦେଇନଥିଲେ। ସ୍କୁଲ ଲିଭିଂ ଥରେ ହଜିଗଲେ ଏହାକୁ ପୁଣି ଥରେ ଦେବା ପାଇଁ କୌଣସି ନିୟମ ନଥିବା କହି ଏଡ଼ାଇ ଯାଇଥିଲେ ଉଚ୍ଚ କର୍ତ୍ତୃପକ୍ଷ। ସେପଟେ ସ୍ମିତାଲି କାନ୍ଦି କାନ୍ଦି କହିଥିଲେ ଯେ କ'ଣ ସାର୍ଟିଫିକେଟ୍ ହଜିଗଲା ବୋଲି ସେ ଆଉ ପାଠ ପଢ଼ିପାରିବେନି। ଏପରିକି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ସହିତ ତାଙ୍କ କଥା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଖବର ପ୍ରସାରଣ ପରେ ସାର୍ଟିଫିକେଟ୍ ଦେବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲେ ଆଉ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବା ପାଇଁ ଏଣିକି ପଡ଼ିବନି। ସତ୍ୟପାଠ ଦାଖଲ କଲେ ସେମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଏସ୍ଏଲ୍ସିର ନକଲ ମିଳିପାରିବ। ଏନେଇ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛି।
ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ନଥିବା କାରଣରୁ କଲେଜରେ ଆଡ଼ମିସନ୍ କରିପାରୁନଥିଲେ ଦଶମ ଶ୍ରେଣୀ ପାସ୍ କରିଥିବା ଝିଅ ସ୍ମିତାଲି ପ୍ରଧାନ, ଯାହାଙ୍କର ସଂଘର୍ଷର କାହାଣୀ ଆମେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲୁ। ଆଉ ବଡ଼ ସଫଳତା ହେଉଛି ଏଜୁକେସନ୍ ବିଭାଗ ନିଜର ଗାଇଡ଼ଲାଇନ୍କୁ ପୁରା ବଦଳାଇଲା ଓ ତାର ସଫଳତା ଆଜି ସ୍ମିତାଲି ପ୍ରଧାନଙ୍କ ହାତରେ ରହିଛି ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ର ଡୁପ୍ଲିକେଟ୍। ମୁଁ ସୂଚନା ଦେବାକୁ ଚାହୁଁଛି କି ଯଦି ଆପଣ କୌଣସି ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲକୁ ହଜାଉଛନ୍ତି, ତାହେଲେ କୌଣସି ସ୍କୁଲରୁ ଆପଣ ଆଉ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇପାରିବେ ନାହିଁ। କିନ୍ତୁ ସ୍ମିତାଲି ପ୍ରଧାନଙ୍କ ଘଟଣା କାହାଣୀ ଆମେ ଦେଖିବା ପରେ ଏଜୁକେସନ୍ ବିଭାଗ ନିଜର ପୁରାପୁରି ନିୟମ ବଦଳାଇଲା, ଯାହାଫଳରେ ଗୋଟିଏ ସତ୍ୟପାଠ ମାଧ୍ୟମରେ ଆପଣ ସ୍କୁଲରେ ସତ୍ୟପାଠ ଦାଖଲ କଲେ ଆପଣ ସ୍କୁଲରୁ ଡୁପ୍ଲିକେଟ୍ ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇପାରିବେ। ତାର ଚିତ୍ର, ତାର ସଫଳତାର କାହାଣୀ ମୁଁ ଦେଖିବାକୁ ଚାହିଁବି। ସ୍କୁଲ ଯେତେବେଳେ ଫେରାଇ ଦେଉଥିଲା, କଲେଜ ଆଡ଼ମିସନ୍ କରାଇ ଦେଉନଥିଲା, 3 ବର୍ଷ ଧରି ସଂଘର୍ଷ ଥିଲା, କେତେ କଷ୍ଟଦାୟକ ଥିଲା, ଆଉ ହାତରେ ଆଜି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଲା ପରେ କେତେ ଖୁସି ଅଛ?
ସାର୍, ମୁଁ ତ ଆଜି ସାର୍ଟିଫିକେଟ୍ ପାଇକି ବହୁତ ଖୁସି ଅଛି, କାରଣ ମୋ ଯୋଗୁଁ ବି ମୋ ଭଳି ଆଉ ବି ବହୁତ ପିଲା ଅଛନ୍ତି ଯିଏକି ପଢ଼ି ପାରୁନାହାନ୍ତି କଣ୍ଡକ୍ଟ ସାର୍ଟିଫିକେଟ୍, ଲିଭିଂ ସାର୍ଟିଫିକେଟ୍ ପାଇଁ। ସେ ମୋ ପାଇଁ ବି ସେ ପଢ଼ିପାରିବେ ଆଗକୁ ଆଉ।
ତେବେ ଗୋଟେ କଥା ହେଉଛି, ଯେତେବେଳେ ଆଡ଼ମିସନ୍ କରିପାରୁନଥିଲ, କଲେଜ ଯାଉଥିଲ, ଫେରାଇ ଦେଉଥିଲେ, କେତେ କଷ୍ଟ ହେଉଥିଲା? ସାନ ଭଉଣୀ ତମର ପାସ୍ କରିକି, ଦଶମ ଶ୍ରେଣୀ ପାସ୍ କରିକି ସେ କଲେଜରେ ପଢ଼ୁଥିଲା।
ସାର୍, ସେତେବେଳେ ତ ବହୁତ କଷ୍ଟ ଲାଗୁଥିଲା, କାରଣ ମୁଁ ବି ଭାବୁଥିଲି ମୁଁ କ'ଣ ଆଗକୁ ପଢ଼ିପାରିବିନି ନା ମୁଁ ଆଗକୁ କିଛି କରିପାରିବିନି। ସେତେବେଳେ ଭାବିଲେ ବହୁତ କଷ୍ଟ ଲାଗେ। ତ ଏବେ ମୁଁ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଛି।
ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଇବା ସମୟରେ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ପିଙ୍କ ହାଉସ୍ ନିକଟ ସମୁଦ୍ରରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗତକାଲି ପରିବାର ସହିତ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଇବା ବେଳେ ଯୁବକ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଯୁବକଙ୍କ ନାଁ ତାନିଷ୍କ ରାୟ। ଅଗ୍ନିଶମ ବିଭାଗ ପକ୍ଷରୁ ଗତକାଲିଠାରୁ ଯୁବକଙ୍କୁ ଖୋଜିବା କାମ ଜାରି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେଉଁ ପରିସ୍ଥିତିରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି? ସାଧାରଣତଃ ଆମେ ଜାଣିଥାଉ ଯେ ସମୁଦ୍ର ଭିତରେ କିଛି ରହେନି, ତାହା ଲହଡ଼ି ମାଡ଼ରେ କୂଳକୁ ପଳେଇ ଆସେ, କିନ୍ତୁ ଯୁବକ ଜଣକ ଦୀର୍ଘ ସମୟ ପର୍ଯ୍ୟନ୍ତ ସମୁଦ୍ରରେ କେମିତି ରହିଲେ, ତାଙ୍କ ମୃତଦେହ ଭାସୁଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଆମେ କହିପାରିବା ଗତକାଲି ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଉଥିବା ବେଳେ ଯେଉଁ ଝାଡ଼ଖଣ୍ଡର ପର୍ଯ୍ୟଟକ ତାଙ୍କ ପରିବାର ସହିତ ତାନିସ୍କ ରାୟ, 16 ବର୍ଷ ଯୁବକ, ଯାହାକି ଭାସି ଯାଇଥିଲେ ଏବଂ ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଖୋଜାଖୋଜି କରାଯାଇକି ତାର ମୃତଦେହ ଠାବ କରାଯାଇଛି ଯେଉଁ ସିଟି ରୋଡ଼ର ପିଙ୍କ ହାଉସ୍ ସମ୍ମୁଖ ବେଳାଭୂମିରେ। ଏବଂ ସିଧାସଳଖ ଆମେ ଯିବା, ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଗତକାଲିଠାରୁ ଖୋଜାଖୋଜି ପରେ ଆଜି ତାର ଠାବ କରାଯାଇଛି ଏବଂ ତାକୁ ମଧ୍ୟ ରେସ୍କ୍ୟୁ କରାଯାଉଛି ବୋଟ୍ ଦ୍ୱାରା ଏବେ?
ଦେଖନ୍ତୁ, କାଲିଠୁ ଆମର ଦୁଇଟା ଟିମ୍ ରେସ୍କ୍ୟୁ ପାଇଁ ଚାଲିଥିଲା କାମ। ବର୍ତ୍ତମାନ ଦିନବେଳା ସେଟା ଡିଟେକ୍ଟ ହେଲା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଆଉ କିଛି ସମୟ ଭିତରେ ଆସି ଡେଡ୍ ବଡି ପହଞ୍ଚିବ।
ନିଶ୍ଚିତ ଭାବେ ଗତକାଲି ଠାରୁ କିଭଳି ଭାବରେ ଯେ ଆପଣଙ୍କର ଖୋଜାଖୋଜି ଜାରି ରହିଥିଲା ଏବଂ ଆଜି କିଛି ସମୟ ପୂର୍ବରୁ ତାକୁ ଲୋକେଟ୍ କରାଗଲା ଡେଡ୍ ବଡିକୁ?
କାଲିଠୁ ଆମେ ଯୋଡ଼ିଏ ଟିମ୍ ଦେଇଥିଲୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ। ବର୍ତ୍ତମାନ ଆଜି ଦିନ ଠିକ୍ 11ଟା 11:30 ବେଳକୁ ଡିଟେକ୍ଟ ହେଲା ଡିପ୍ ସି ଭିତରେ। ଆମେ ତାକୁ ଆଣୁଛୁ, ଗୋଟେ ବୋଟ୍ ମାଧ୍ୟମରେ ଆଣୁଛୁ।
ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ରେ ଆମେ ଜାଣିଛେ ସାଧାରଣତଃ ସବୁ ପ୍ରକାର ଯେଉଁ କ୍ରାଇଟେରିଆ ରହିଛି ଏବଂ ସେ ବାଥିଂ ଜୋନ୍ ବୋଲି କୁହାଯାଉଛି, କିନ୍ତୁ କାଲି ଏଭଳି କାହିଁକି ଅଘଟଣ ଘଟିଲା?
ଏଇଟା ଆପଣ ଉପରିସ୍ଥ ଅଧିକାରୀଙ୍କୁ ପଚାରନ୍ତୁ।
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରିଥିଲେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଖରେ ଆଲୋଚନା କରିଥିଲେ ଏବଂ ଯାହାକି ବ୍ଲୁ ଫ୍ଲାଗ ବିଚ୍ର ଜଣେ ମଧ୍ୟ ମୋ ସହିତ ଅଛନ୍ତି। କାଲି କେତେବେଳେ ଘଟଣା ଘଟିଲା ଯାହାକି ଆଜି ଡେଡ୍ ବଡି ଡିଟେକ୍ଟ କରାଗଲା?
11:20ରେ, ଦିନ 11:20ରେ ହେଇଥିଲା।
ପର୍ଯ୍ୟଟକ ଜଣକ କେଉଁଠାରୁ ଆସିଥିଲେ?
ରାଞ୍ଚି, ଝାଡ଼ଖଣ୍ଡ ରାଞ୍ଚିରୁ ଆସିଥିଲେ, ଅଶୋକନଗରରୁ। ଆଉ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା, ତଥାପି ଆମ ବହୁତ ଦୁର୍ଭାଗ୍ୟବଶତଃ ସେ ରେସ୍କ୍ୟୁ ହେଇପାରିଲା ନାହିଁ।
କୁହାଯାଉଛି ବ୍ଲୁ ଫ୍ଲାଗ ବିଚ୍ର ସବୁ ପ୍ରକାର କ୍ରାଇଟେରିଆ ମେଣ୍ଟେନ୍ କରାଯାଉଛି ଏବଂ ଯେଉଁ ସମୁଦ୍ରର ବାଥିଂ ପାଇଁ ମଧ୍ୟ ସେଫ୍ ବାଥ୍ ବୋଲି କୁହାଯାଇଛି, ତ କାଲି ଅଘଟଣ ଘଟିଗଲା ଏମିତି?
ସାର୍, ସେଫ୍ ବାଥ୍ ପାଇଁ ତ ସେଫ୍ଟି ଜୋନ୍ ତିଆରି ହେଇଛି, ହେଲେ ତାଙ୍କୁ ଟୁରିଷ୍ଟ ନ ମାନିକିରି ଏଇ ଜିନିଷ ସବୁ ଭୁଲ ହେଇଛି।
ବିଶେଷ ଭାବେ ସେଠି କିଏ ଲାଇଫ୍ ଗାର୍ଡ ଥିଲେ ନା ନାହିଁ ସେ ସମୟରେ?
ଆମର ଆଭେଲେବୁଲ୍ ଥିଲେ।
ତାହେଲେ ସେ ତାର ସହଯୋଗ ଲୋଡ଼ିଥିଲା ନା ନାହିଁ ସେ ପର୍ଯ୍ୟଟକ?
ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ତାଙ୍କୁ ବି ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, କିନ୍ତୁ ଏଭଳି କରେଣ୍ଟ ହେଇଥିଲା କି ଯେଉଁଥିରେ କି ଗୋଟେ ସେକେଣ୍ଡ ଭିତରେ ସେ ଗାୟବ ହେଇଗଲା। ତାକୁ ମଧ୍ୟ 4 ଘଣ୍ଟା 5 ଘଣ୍ଟା ପାଇଁ ତାକୁ ରେସ୍କ୍ୟୁ କରାଯାଇଛି, କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ହେଇପାରିଲାନି। ବହୁତ ଦୁଃଖଦ କଥା। ଆଉ ସେ ଟୁରିଷ୍ଟ କି ଯେତିକି ମଧ୍ୟ ଯାହା ତାର ତ ଗଲା, ଭାସିଗଲା, କିନ୍ତୁ ଆମକୁ ବି ଆହୁରି ଗୋଟେ କଳଙ୍କ ହେଇଗଲା ବ୍ଲୁ ଫ୍ଲାଗ୍ ପାଇଁ।
ନିହାତି ପକ୍ଷେ ଆମ ସହିତ ଏଇ ଯେଉଁ ମତ୍ସ୍ୟଜୀବୀ କମ୍ୟୁନିଟିର ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଉ କେତେ ସମୟ ଲାଗିବ ଏବଂ ଯେଉଁ ତାକୁ ଲୋକେଟ୍ କରାଯାଇକି ତାକୁ ରେସ୍କ୍ୟୁ କରାଯାଉଛି, ଆପଣଙ୍କ ଦୁଇଟି ବୋଟ୍ ମଧ୍ୟ ଯାଇଛି?
ଏବେ ବୋଟ୍ ଯାଇଛି, ମାନେ ମ୍ୟାକ୍ସିମମ୍ 20-25 ମିନିଟ୍ ଲାଗିବ। ଏବେ ମାନେ ଅଣ୍ଡର ମାନେ ସମୁଦ୍ର ବି ବହୁତ ଅଣ୍ଡର କରେଣ୍ଟ ବେଶୀ ଅଛି। ସେ ଯୋଗୁରୁ ମାନେ ବଡ଼ି ଭିତରେ ଭିତରେ ପଳାଉଛି। ଆଗେ ଏଇଠି ଥିଲା, ମାନେ 5 କିଲୋମିଟର ଦୂରରେ ଥିଲା, ଏବେ ମାନେ 15 କିଲୋମିଟର ଦୂରରେ ପଳାଇଛି। ଏବେ ଡଙ୍ଗା ଯାଇଛି, ସେମାନେ ଆସିଲା ବେଳକୁ ମ୍ୟାକ୍ସିମମ୍ 15-20 ମିନିଟ୍ ଲାଗିବ। ଆସିଲା ପର୍ଯ୍ୟନ୍ତ ଟିକେ।
କେତେ ଯେଉଁ ସମୁଦ୍ର କୂଳଠାରୁ କେତେ କିଲୋମିଟର ଦୂରରେ ତାକୁ ଲୋକେଟ୍ କଲେ ଡେଡ୍ ବଡ଼ିକୁ ଆପଣ?
ଏବେ ଆମେ କୂଳରୁ ମାନେ 5 କିଲୋମିଟର ଦୂରରେ ଆମେ ଡଙ୍ଗା ଉପରେ ଯାଇଥିଲୁ, ସେଠି ଦେଖିଲୁ 5 କିଲୋମିଟର ଦୂରରେ ଆମେ ଦେଖିଥିଲୁ। ତାପରେ ଡଙ୍ଗାବାଲା ଟିକେ ମନ କରୁଥିଲେ ବୋଲି ଆମେ ଆସିଗଲୁ। ଫିର୍ ଆଉ ଗୋଟେ ଡଙ୍ଗା ମାନେ କଥା ହେଇକି ଆମେ ଯିବା ବେଳକୁ ମାନେ ପାଣି ଭିତରେ ଯାଇଛୁ, ଯାଇଲେ ଦେଖିଲା ବେଳକୁ ଏବେ ମାନେ 10 କିଲୋମିଟର ଦୂରରେ ପଳେଇଛି।
ନିହାତି ପକ୍ଷେ ପ୍ରାୟତଃ 10 କିଲୋମିଟର ଦୂରରେ ତାକୁ ଲୋକେଟ୍ କରାଯାଇଥିଲା ଯେଉଁ ଉପକୂଳ ଠାରୁ। ଏବଂ ଯେଉଁ ହୋଟେଲରେ ସେ ଗେଷ୍ଟ ଥିଲେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ହୋଟେଲରେ ସେ ଗେଷ୍ଟ ଥିଲେ ଏବଂ କେଉଁଠାରୁ ଆସିଥିଲେ ଏବଂ କେମିତି କ'ଣ ତାଙ୍କର ବର୍ତ୍ତମାନର ସ୍ଥିତି କ'ଣ ରହିଛି ଯେଉଁ ଗେଷ୍ଟ ଅଛନ୍ତି?
सर देखिए, बुरा तो लगेगा ही या बुरा तो होगा ही, क्योंकि फादर मदर भी साथ में है। तो अब देखिए क्या होता है आगे, अभी बोलना बहुत मुश्किल है क्योंकि they are not in an mood to say anything और टू टॉक एनीथिंग।
और जो इस उन फैमिली का ऐसे हालात कैसे हुआ अभी?
हालत कैसे हुआ मतलब वही तो बता रहा हूँ सर आपको कि अभी जो है उन लोगों की परिस्थिति बहुत ज़्यादा कुछ अच्छी नहीं है। फादर को कुछ दिन पहले ही जो है ब्रेन का प्रॉब्लम हुआ था, उसमें सर्जरी वगैरह हुई है उनकी, तो इसीलिए जो है अभी परिस्थिति बहुत ज़्यादा कुछ अच्छा नहीं है। देखिए आगे क्या होता है, जैसा जैसा आगे दिन चलेगा, जैसे तो अभी बॉडी आ रहा है उस हिसाब से जैसा वो लोग अपना सही समझेंगे उस हिसाब से काम करेंगे अपना।
काल से आज तक पूरा 24 घंटा हो गया डेड बॉडी को रेस्क्यू करने के लिए, और प्रशासन का सहायता मिला आपको?
हाँ, मोटा मोटी मिला है। गवर्नमेंट हैज़ हेल्प्ड अस, जहाँ पर एक्चुअली उन लोगों की भी कुछ कुछ जान पहचान थी, हम लोगों की भी कुछ कुछ जान पहचान थी। Wherever we have ranked, we have gotten support from them.
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଦେଖନ୍ତୁ ଡେଡ୍ ବଡ଼ିକୁ ରେସ୍କ୍ୟୁ କରାଯାଉଛି। ଯେଉଁ ଲାଲ କଲର୍ର ବୋଟ୍ଟି ରହିଛି, ସେ ଲାଲ କଲର୍ର ବୋଟ୍ରେ ରେସ୍କ୍ୟୁ କରାଯାଉଛି ଡେଡ୍ ବଡ଼ିକୁ ଏବଂ ଡେଡ୍ ବଡ଼ି ମଧ୍ୟ ଉପକୂଳରେ ପହଞ୍ଚି ସାରିଲାଣି। ତେବେ ଯାହା ହେଉ ନା କାହିଁକି ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଯେଉଁ ମତ୍ସ୍ୟଜୀବୀ କମ୍ୟୁନିଟିର କିଛି ଯୁବକଙ୍କ ସହାୟତାରେ ସେ ଡେଡ୍ ବଡିକୁ ରେସ୍କ୍ୟୁ କରାଯାଉଛି। ଏବଂ ତାଙ୍କ ପରିବାର ଯଦି ହାଲତ କଥା କହିବା, ପରିବାର ବର୍ତ୍ତମାନ ମ୍ରିୟମାଣ ହୋଇକି ଭାଙ୍ଗି ପଡ଼ିଛନ୍ତି, ଯେହେତୁ 16 ବର୍ଷର ପୁଅଟି ତାଙ୍କର ବିଚ୍ରେ ଗାଧୋଉଥିବା ବେଳେ ଭାସି ଯାଇଥିଲା ଏବଂ ସେ କେବେ ମଧ୍ୟ କଳ୍ପନା କରିନଥିଲେ ପୁରୀ ବୁଲିବାକୁ ଆସି ଏଭଳି ଏକ ଅଘଟଣାର ସମ୍ମୁଖୀନ ହେବେ ବୋଲି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।